ଆଜି ଗୃହ ନଗର ଉନ୍ନୟନ ବିଭାଗର ଯେଉଁ ଖର୍ଚ୍ଚ ଦାବି ଆଲୋଚନା କରାଯାଇଥିଲା ବଜେଟରେ, ତାକୁ ଆମର ଦଳ ବିରୋଧ କଲା। ତାର ମୁଖ୍ୟ କାରଣ ହେଉଛି, ସିଏ ଯେଉଁ ବଜେଟ୍ ଆଲୋକେସନ୍ କରିଛନ୍ତି ଲୋକାଭିମୁଖ କାର୍ଯ୍ୟକାର କରିବା ପାଇଁ, 115 ଗୋଟି ଯେଉଁ ପୌର ସଂସ୍ଥା ସାରା ଓଡ଼ିଶାରେ ଅଛି, 5 ଗୋଟି ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ, କେବଳ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନାର କୌଣସି ସୁଫଳ ଥିଲା ଭଳି ମନେ ହେଉନି। ମୁଁ ମୋ ପ୍ରସଙ୍ଗରେ ତାଙ୍କୁ ଆଲୋଚନା କରି ସୂଚେଇ ଦେଲି ଯେ ଗୋଟେ କଥା ଗାଁରେ ଢଗ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଗୋଟେ ଆମର ଅଛି କଥାରେ। ମୁଁ ସେଇ ଆଖ୍ୟାକୁ ନେଇ ଆପଣଙ୍କୁ ଏଠି ଜଣାଇବାକୁ ଚାହିଁବି ଯେ ତମେ ଆକ୍ଷେପ କରୁଛ ସିଏ 24 ବର୍ଷ, ତମେ କହୁଛ ଆମେ 2 ମାସ 3 ମାସର ଶିଶୁ, ତ ସରକାର କେମିତି ଚାଲିବ? ଲୋକମାନେ କୌଣସି ଦଳ ଗୋଟେ ତ୍ରୁଟି କରିଥିବା ଯୋଗୁଁ ତାଙ୍କୁ ଆଜି ସରକାରରୁ ଦୂରେଇ ରଖିଛନ୍ତି। ଆପଣମାନଙ୍କ ଉପରେ ବିଶ୍ୱାସ ଭାଜନ ନେଇକି ସରକାରରେ ବସେଇଲେ, ଆପଣମାନେ ଦାୟିତ୍ୱ ସମ୍ପନ୍ନ ହେଇ ବର୍ତ୍ତମାନ କାର୍ଯ୍ୟକ୍ରମ କରିବା କଥା, କିନ୍ତୁ ତା ନକରି କେବଳ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଗୃହର ସମୟକୁ ନଷ୍ଟ କରାଯାଉଛି। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଏ ଯେଉଁ ନଗର ଉନ୍ନୟନ ବିଭାଗରେ ବଜେଟ୍ ଆଲୋକେସନ୍ କରାଯାଇଛି, ଜଳ ନିଷ୍କାସନ ବ୍ୟବସ୍ଥା କ'ଣ କରାଯାଇଛି? ଆପଣମାନେ ତ ଅଛନ୍ତି, ଆପଣ ବି ଭୁବନେଶ୍ୱରରେ ରହୁଛନ୍ତି, ସମସ୍ତେ ଜାଣିଥିବେ ସ୍ୱଳ୍ପ ବର୍ଷାରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଛି ଭୁବନେଶ୍ୱର ଭିତରେ। ଗୋଟେ ଆପଣ ଇସ୍କନ ମନ୍ଦିର ପାଖକୁ ଯାଆନ୍ତୁ, ମଧୁସୂଦନ ପାର୍କ ପାଖକୁ ଯାଆନ୍ତୁ, କିମ୍ବା ଏଠି ଅର୍ବାନ ହାଟ ପାଖକୁ ଯାଆନ୍ତୁ, ପୋଖରୀପଟେ ଯେଉଁ ଅବସ୍ଥା ବା ରାସ୍ତାଘାଟରେ ଯେଉଁ ପାଣି ଆଣ୍ଠୁ ଆଣ୍ଠୁ ଛିଡ଼ା ଯାଉଛି ଏବଂ ଡ୍ରେନ୍ ଗୁଡ଼ିକ ମୁକୁଳା ହୋଇ ପଡ଼ୁଛି, ତା ଭିତରେ ଗୋରୁ ଗାଈ ଷଣ୍ଢ ତ ମରୁଛନ୍ତି ମରୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଭାସିଯିବାର ନଜିର ଏଠି ଅଛି। ଯଦି ଭୁବନେଶ୍ୱରରେ ଏ ପ୍ରକାର ହେଇପାରୁଛି, ତାହେଲେ 115 ଗୋଟି ପୌରାଞ୍ଚଳରେ କ'ଣ ଅବସ୍ଥା ଥିବ, ଏଇଥିରୁ ବିଚାର କରିବାର ଆବଶ୍ୟକତା ରହିଛି। ଏଥିପ୍ରତି ସରକାର ଗୁରୁତ୍ୱ ବହନ କରିବା ଦରକାର ଅଛି। ଦ୍ୱିତୀୟ କଥା, ଯେଉଁ ମୁକୁଳା ଡ୍ରେନ୍ ଗୁଡ଼ିକ ପଡ଼ିଛି ଅବ୍ୟବସ୍ଥା ଭିତରେ, ତାକୁ କଭରେଜ କରିବା ପାଇଁ ତା ଉପରେ ସ୍ଲାବ୍ ପକାଇବାର ନିହାତି ବ୍ୟବସ୍ଥା ଅଛି। ଗୋଟେ ସବୁଠାରୁ ବଡ଼ ରୋଗ ବର୍ତ୍ତମାନ ସରକାରଙ୍କର ଅଛି, ସିଏ କହୁଛନ୍ତି ବିଗତ ସରକାରଙ୍କର ଅଛି, ଆମେ ଚାହୁଁଛୁ ଇଏ ବଡ଼ ସରକାର ତାକୁ ପରିବର୍ତ୍ତନ କରନ୍ତୁ। ସିଏ ବଡ଼ ରୋଗ ହେଉଛି ଆଉଟସୋର୍ସିଂ ଦ୍ୱାରା କର୍ମଚାରୀ ନିଯୁକ୍ତି କରିବା ଏବଂ ନିଜ ମୁଣ୍ଡରୁ ଦୋଷ ଛଡ଼େଇ ନେବା। ବର୍ତ୍ତମାନ ଆଉଟସୋର୍ସିଂରେ ଯେଉଁମାନେ ଠିକାଦାର ସଂସ୍ଥା ସବୁ ପୌରପାଳିକାକୁ କବ୍ଜା କରି ରଖିଛନ୍ତି, ସେମାନେ ଗୋଟେ ସମାଜ ପାଇଁ ବିପଦ ସୃଷ୍ଟି କରିସାରିଛନ୍ତି। ମୁଁ ଗୋଟେ ଉଦାହରଣ ଦେବି, ସାରା ଓଡ଼ିଶା କଥାକୁ ନ ଯାଇ ମୁଁ ମୋ ଅଞ୍ଚଳକୁ ଆସିବି। ମୁଁ ମଧ୍ୟ 2013ରୁ 2018 ପର୍ଯ୍ୟନ୍ତ ବାସୁଦେବପୁର ପୌରପାଳିକାରେ ଅଧ୍ୟକ୍ଷ ଥିଲି। ଏବେ ଯେଉଁ ଆଉଟସୋର୍ସିଂ ସଂସ୍ଥା ସେଫାର୍ଡ ନାଁରେ ଜଣେ ଭଦ୍ରକର ଜଣେ ଭଦ୍ର ବ୍ୟକ୍ତି ଗୋଟେ ସଂସ୍ଥା କରି ଆଉଟସୋର୍ସିଂ ସଂସ୍ଥାକୁ ନେଇଛନ୍ତି, ତାଙ୍କର କଳା କାରନାମା ଆପଣ ଶୁଣିଲେ କାନରେ ହାତ ଦେବେ। ସିଏ ବନ୍ଧୁ ଠିକାଦାର ସଂସ୍ଥା ନେଇ ଯେଉଁ କର୍ମଚାରୀମାନଙ୍କୁ ସେଠି ଲଗାଣ କରିଛନ୍ତି, ତାର ଉପସ୍ଥାନର କୌଣସି ତାଳମେଳ ରହୁନାହିଁ। ଦ୍ୱିତୀୟ କଥା, ପ୍ରତି 2 ବର୍ଷରେ ପୌର ଆଇନ ଅନୁଯାୟୀ ତାକୁ ଟେଣ୍ଡର ମାଧ୍ୟମରେ ସ୍ଥିର କରାଯିବାର ଆଇନ ଥିଲେ ହେଁ ତାକୁ ଉଲ୍ଲଂଘନ କରାଯାଇ ସରକାରୀ ବାବୁମାନଙ୍କୁ ପ୍ରଲୋଭିତ କରାଯାଇ ତାକୁ ପୁଣି ରିନ୍ୟୁ କରିଦିଆଯାଉଛି। ସିଏ ମଧ୍ୟ ତାଙ୍କର କାର୍ଯ୍ୟକାଳ ସରିଗଲା ପରେ 2 ବର୍ଷ, 1 ବର୍ଷ ପୁଣି ସେ ରିନ୍ୟୁ କରି ଅବଧି ବଢ଼େଇ ନେଇ ଚାଲିଗଲେ। ଯେଉଁ ସଂସ୍ଥାଙ୍କର ଦାୟିତ୍ୱ ରହିଛି EPF ECI, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଠିକା ଶ୍ରମିକ ନିଯୁକ୍ତି ଦେଇଛନ୍ତି, ତାଙ୍କୁ ତାଙ୍କର EPF ଏବଂ ECI ପ୍ରତ୍ୟେକ ମାସ ସମୟ ଅନୁଯାୟୀ ତାକୁ ଦାଖଲ କରିବା କଥା। ସିଏ ମଧ୍ୟ ନଜରକୁ ଆସିଛି ଯେ ତାକୁ ସିଏ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି ଏବଂ ସେମାନଙ୍କୁ ତାଙ୍କ ନ୍ୟାଯ୍ୟ ପ୍ରାପ୍ତ ପ୍ରଦାନ ବି ମଧ୍ୟ କରୁନାହାନ୍ତି, ସେ EPF ECIକି ଜମା ମଧ୍ୟ କରୁନାହାନ୍ତି। ଆଉ ଗୋଟେ କଥା ନଜରକୁ ଆସିଛି, ଯେଉଁ ଆପଣ ସେ କମ୍ପାନୀ ପାଖକୁ ଗଲେ ଜାଣିବେ, ସିଏ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରେ ଲୋକ ଯୋଗାଣ କରି ସେ ତାଙ୍କ ସଂସ୍ଥାକୁ ଚଲେଇଛନ୍ତି, କିନ୍ତୁ ସେ ଗୋଟେ ଏତେ କଳା କାରନାମାରେ ବ୍ୟସ୍ତ ରହିଛନ୍ତି, ତାଙ୍କର ସେ ଠିକା ସଂସ୍ଥାକୁ ନିହାତି କମ୍ରେ ତାକୁ ଆପଣ କଳା ଇଏ କରିବା କଥା, କଳା ଆଇନରେ ତାକୁ ପରିଣତ କରିବା କଥା, ତାକୁ ବ୍ଲାକଲିଷ୍ଟେଡ଼ କରିବା କଥା। ତାକୁ ସରକାର ପଦକ୍ଷେପ ନେବେ କି? ଇଏ ଥିଲା ମୋର ଗୃହରେ ପ୍ରସଙ୍ଗ। କାରଣ ଏଇଭଳି ଯଦି ଠିକା ସଂସ୍ଥାମାନେ ଠିକାଦାର ନେଇ ରାଜ୍ୟ ସରକାରଙ୍କ ଅର୍ଥକୁ ଚଳୁ କରିବାରେ ଲାଗିବେ, ତେବେ ଅଞ୍ଚଳରେ ବିକାଶ କିପରି ହେବ? ଲୋକଙ୍କ ଟିକସ ଆଦାୟ ପଇସାରେ ଏ ସଂସ୍ଥା ଚାଲିଛି।
ଆଉ ଗୋଟିଏ କଥାକୁ ଯିବି, ଆଲୋକୀକରଣ ବ୍ୟବସ୍ଥା ହେଉଛି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଗୋଟେ ବାଜାଜ କମ୍ପାନୀକୁ ରାଜ୍ୟ ସରକାର ବିଗତ ଦିନରେ ଅହେତୁକ ଅନୁକମ୍ପା ଦେଇଛନ୍ତି। ସେ ବାଜାଜ କମ୍ପାନୀ ଆଲୋକ ଲଗାଇବା ନାଁରେ ପୌରପାଳିକାରୁ ଅର୍ଥ ନେବ, କିନ୍ତୁ ଯେତେବେଳେ ପୌରପାଳିକାରେ କୌଣସି ସମସ୍ୟା ହେବ ସେଥିରେ ସେ ସହଯୋଗ କରିବ ନାହିଁ, କିନ୍ତୁ ତାକୁ ଅର୍ଥ ପଇଠ କରିବ ପୌରପାଳିକା। ଇଏ ଗୋଟେ ସରକାର ଗୋଟେ ଆଇନ ତିଆରି କରିଦେଇଥିଲେ, ଯେଉଁଥିରେ କି ସେଥିରେ ମଧ୍ୟ ବର୍ତ୍ତମାନ ଆଲୋକୀକରଣ ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାସ୍ତାଘାଟ କଥା ନ କହିବା ଭଲ। ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ନେଇଛନ୍ତି ସେଗୁଡ଼ିକ ସୁଚାରୁ ରୂପେ ତୁଲେଇ ନ ପାରିଥିବା ଯୋଗୁଁ ଆଜି ଆମେ ଗୃହରେ ଉଦ୍ବେଗ ପ୍ରକାଶ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏ ବାବଦରେ ଅବଗତି କରିଛୁ ଯେ ଖୁବ୍ ଶୀଘ୍ର ଯେଉଁମାନେ ଏ ଅନିୟମିତତାରେ ଅଛନ୍ତି, ବିଭିନ୍ନ ଯୋଜନା, ସରକାରୀ ଯୋଜନା ବାଟବଣା ହେଇଛି, ବିନା ଟେଣ୍ଡରରେ କାମ ହୋଇଛି, ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମ କରିଦିଆଯାଇଛି, ଯେଉଁଟାକି ବର୍ତ୍ତମାନ ତଦନ୍ତ ସାପେକ୍ଷ, ତାକୁ ନିହାତି ତଦନ୍ତ କରାଯାଉ ଏବଂ ରାଜ୍ୟବାସୀଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରାଯାଉ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯେପରି ଭାବେ ପୌର ସଂସ୍ଥା ଲୋକମାନଙ୍କ ଆସ୍ଥାଭାଜନ ହେଇପାରିବ, ଯେଉଁ ପରିକଳ୍ପନା ନେଇ ପୌର ସଂସ୍ଥାକୁ ଗଠନ କରାଯାଇଥିଲା ତାହା ଯେପରି କାର୍ଯ୍ୟକ୍ଷମ ହୋଇପାରିବ, ସେଥିପ୍ରତି ସରକାର ଯତ୍ନବାନ ହେବା ଦରକାର।